ଆଳୁ ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଆଳୁ ଆମ ଘରେ ସବୁବେଳେ ଆଭେଲେବୁଲ୍ ବି ଥାଏ। ମୁଁ ଆଜି ଆପଣମାନଙ୍କ ପାଇଁ କେବଳ ଆଳୁରେ ମାତ୍ର 2 ଛୋଟ ଚାମଚ ତେଲରେ 2ଟା ଚଟପଟା କ୍ରିସ୍ପି ସ୍ନାକ୍ସ ବନେଇବି। ଆପଣ ଆକୁ ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ଭାତ କି ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଇଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଳୁର ଏହି ରେସିପି ପାଇଁ ମୁଁ ଏଠି 10ରୁ 12ଟା ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆଳୁକୁ ଭଲ ଭାବେ ଧୋଇକି ନେଇଛି। ପ୍ରଥମେ ଆମେ ଆଳୁକୁ ସିଝେଇବା, ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ କିଛି ପାଣି ନେଇଛି। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଛୋଟ ସାଇଜ୍ର ଆଳୁ ନଥିବ, ତାହେଲେ ଆପଣ ମିଡ଼ିୟମ୍ ସାଇଜ୍ ଆଳୁକୁ ମଝିରୁ ଦୁଇଖଣ୍ଡ କରି କାଟିକି ନେଇପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଆଳୁକୁ ସିଝେଇବା। ଆପଣ ଆଳୁକୁ 90% ପର୍ଯ୍ୟନ୍ତ ସିଝେଇବେ। ଏ ଛୋଟ ସାଇଜ୍ର ଆଳୁ ଅଛି, ଏ ବହୁତ ଜଲ୍ଦି ସିଝିଯିବ। ପ୍ରେସର କୁକରରୁ ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଆଳୁକୁ ଗୋଟେ ବଡ଼ ବାଉଲରେ କାଢ଼ି ଦେଇଛି। ଏବେ ଆମେ ଆଳୁକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆଳୁ ଏଠି 90% ପର୍ଯ୍ୟନ୍ତ ସିଝି ଯାଇଛି। ଆପଣ ଆଳୁକୁ ଏମିତି ସିଝେଇବେ ଯେମିତି ଆଳୁ ବିଲକୁଲ ବି ଫାଟିବନି। ମୁଁ ଏଠି ଗୋଟେ ଚପିଂ ବୋର୍ଡ଼ ନେଇଛି, ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ନେଇପାରିବେ। ଏଠି ଆଳୁ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ଆଳୁକୁ ଚପିଂ ବୋର୍ଡ଼ରେ ଦେଇଦେବା। ମୁଁ ଏଠି ଗୋଟେ ଗିନା ନେଇଛି। ଗିନାର ପଛପଟେ ହାଲକା ହାତରେ ପ୍ରେସ୍ କରି ଆଳୁକୁ ଟିକେ ଟିକେ ଫ୍ଲାଟ୍ କରିଦେବା। ଆଳୁର ଚୋପା ଛଡ଼େଇବା ଦରକାର ନାହିଁ। ଗିନା ଜାଗାରେ ଆପଣ ଗ୍ଲାସ୍ ବି ନେଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁ ଆଳୁକୁ ଗିନା ସାହାଯ୍ୟରେ ଏଠି ଫ୍ଲାଟ୍ କରିଦେଇଛି। ଏବେ ଚାଲନ୍ତୁ ଆମେ ସ୍ନାକ୍ସ ବନେଇବା। ସ୍ନାକ୍ସ ବନେଇବା ପାଇଁ ମୁଁ ଏଠି ପ୍ୟାନ୍ରେ 2 ଛୋଟ ଚାମଚ ତେଲ ଦେଇଛି। ତେଲ ଜାଗାରେ ଆପଣ ବଟର୍ ଦେଇପାରିବେ, ନହେଲେ ତେଲ ଆଉ ବଟର୍କୁ ମିକ୍ସ କରିକି ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କି ଆଳୁକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ଆଳୁ ଜାଗା ହେବ, ସେତିକିଟା ଆଳୁ ଦେବେ। ସବୁ ଆଳୁକୁ ଦେଲା ପରେ ଆମେ ଆଳୁର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆଳୁର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 2ରୁ 3 ମିନିଟ୍ ପରେ ମୁଁ ଏଠି ଆଳୁକୁ ଲେଉଟେଇ ଦେଉଛି। ଦେଖିପାରୁଥିବେ, ଆଳୁର ଗୋଟେ ପଟ ସାଇଡ଼୍ ଏଠି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଆଳୁ ସିଝାଇଲା ବେଳେ ସେଥିରେ ଲୁଣ ପକାଇଥିଲେ। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ମୁଁ ଏଥିରେ ଏବେ ଚିଲି ଫ୍ଲେକ୍ସ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଚିଲି ଫ୍ଲେକ୍ସ ଦେବେ। ଚିଲି ଫ୍ଲେକ୍ସ ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡ କିଛି ବି ପକାଇବେନି। ଏବେ ଆମେ ଏ ଆଳୁକୁ ପ୍ରତି 2ରୁ 3 ମିନିଟ୍ରେ ଲେଉଟେଇ ଲେଉଟେଇ ଦୁଇ ପଟ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ଆଳୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ମୁଁ ଏଠି ଆଳୁକୁ ଭଲ ଭାବେ ଫ୍ରାଏ କରିଦେଇଛି। ଏଠି ଆଳୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଆଳୁକୁ ବି ଫ୍ରାଏ କରିଦେବା। ଆପଣ ଚାହିଁଲେ ଏ ଆଳୁକୁ ଏମିତି ଖାଇପାରିବେ। ମୁଁ କିନ୍ତୁ ଏ ଆଳୁକୁ ଆଉ ଟିକେ ଚଟପଟା ବନେଇବି। ସେଥିପାଇଁ ମୁଁ ଏଠି ଆଳୁ ଉପରେ କିଛି ଚାଟ୍ ମସଲା ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚାଟ୍ ମସଲା ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଏ ଆଳୁକୁ ଗରମ ଗରମ ହିଁ ସର୍ଭ କରିବେ। ଆଳୁର ଫାର୍ଷ୍ଟ ସ୍ନାକ୍ସ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଳୁର ସେକେଣ୍ଡ ସ୍ନାକ୍ସକୁ ବନେଇବା। ଆଳୁର ସେକେଣ୍ଡ ସ୍ନାକ୍ସ ବନେଇବା ପାଇଁ ମୁଁ ଏଠି ପ୍ୟାନ୍ରେ 2 ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଥିଲି।
ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କି ଆଳୁକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ଆଳୁ ଜାଗା ହେବ, ସେତିକିଟା ଆଳୁ ଦେବେ। ଏବେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଆଳୁ ସିଝାଇଲା ବେଳେ ସେଥିରେ ଲୁଣ ପକାଇଥିଲେ। ଏଥିରେ ଆଉ କିଛି ପକାଇବା ଦରକାର ନାହିଁ। ଏବେ ଆମେ ଆଳୁକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ଆଳୁର ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଯଦି ଆପଣ ଆଳୁକୁ ଜଲ୍ଦି ଫ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଳୁକୁ ତେଲରେ ଛାଣି ପାରିବେ। ଆଳୁ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆପଣ ବାକି ସବୁ ଆଳୁକୁ ବି ଫ୍ରାଏ କରିଦେବେ। ମୁଁ ପ୍ୟାନ୍ରେ ଆଉ କିଛି ତେଲ ଦେଉନି, ଆପଣ ଚାହିଁଲେ ତେଲ ଦେଇପାରିବେ। ମୁଁ ଏଥିରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣ ଦେଇଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 20ରୁ 30 ସେକେଣ୍ଡ ହେଇଗଲାଣି। ରସୁଣ ଏଠି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା। ରସୁଣକୁ ଆଉ ଅଧିକ ଫ୍ରାଏ କରିବେନି, ନହେଲେ ରସୁଣ ପୋଡ଼ିଯିବ। ମୁଁ ଏଥିରେ ଏବେ 2 ଛୋଟ ଚାମଚ ଟମାଟୋ କେଚପ୍ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଟମାଟୋ କେଚପ୍ ଦେବେ। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବେ। ମୁଁ ଏଥିରେ ଏବେ ଚିଲି ଫ୍ଲେକ୍ସ ଦେଉଛି। ଚିଲି ଫ୍ଲେକ୍ସ ଏଠି ଅପସନାଲ୍ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଚିଲି ଫ୍ଲେକ୍ସ ଦେବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଚିଲି ଫ୍ଲେକ୍ସ ପକାଇବେନି। ନହେଲେ ଚିଲି ଫ୍ଲେକ୍ସ ଜାଗାରେ ଆପଣ ଲଙ୍କା ଗୁଣ୍ଡ କି ଚିଲି ସସ୍ ବି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଲୋ ଫ୍ଲେମ୍ରେ ଲେଉଟେଇ ଲେଉଟେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ସସ୍ ଆଳୁ ଉପରେ ଭଲ ଭାବେ କୋଟ୍ ହେଇଯିବ। ଦେଖିପାରୁଥିବେ, ଏଠି ସସ୍ ଆଳୁ ଉପରେ ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଚଟପଟା କ୍ରିସ୍ପି ସ୍ପାଇସି ଚିଲି ଗାର୍ଲିକ୍ ଆଳୁ ଫ୍ରାଏ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଆପଣ ଏହି ଆଳୁକୁ ଗରମ ଗରମ ହିଁ ସର୍ଭ କରିବେ। ଯଦି ଆପଣଙ୍କୁ ଆଳୁର ଏହି ଦୁଇ ପ୍ରକାର ଚଟପଟା ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.